ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ଦଳକୁ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। କାରଣ ଶଙ୍ଖ ଛାଡୁଛନ୍ତି ହେଭିୱେଟ୍ ନେତା, ଯାହାକି ଶଙ୍ଖର ଶକ୍ତିକୁ ଆହୁରି ଦୁର୍ବଳ କରୁଥିବା କୁହାଯାଉଛି। ମଙ୍ଗଳବାର ଦଳ ଛାଡ଼ିଛନ୍ତି ବିଧାୟକଙ୍କ ସମେତ ଜଣେ ପୂର୍ବତନ ବିଧାୟିକା। ଏହାସହ ଆହୁରି ଦୁଇ ଜଣ ସିଟିଂ ଏମ୍ଏଲ୍ଏ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋର। ତେବେ ଏହା ପଛର କାରଣ ହେଉଛି ଟିକେଟ୍ ନ ମିଳିବାରୁ ଏମାନେ ରହିଥିଲେ ଅସନ୍ତୁଷ୍ଟ। ପ୍ରଥମେ ବିଧାନସଭା ଟିକେଟରୁ ବଞ୍ଚିତ ହୋଇଥିବା ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଦଳ ଛାଡ଼ିବାର କିଛି ସମୟ ପରେ ବିଜେଡିରୁ ଇସ୍ତଫା ଦେଇଛନ୍ତି ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଉଭୟେ ତାଙ୍କ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋକୁ ପଠାଇଥିବା ବେଳେ କାରଣ ବି ଜଣାଇଛନ୍ତି। ସେପରି ବରୀ ବିଧାୟିକା ସୁନନ୍ଦା ଦାସ ଏବଂ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସଙ୍କୁ ବି ଟିକେଟ୍ ମିଳିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଏହି ଦୁଇ ବିଧାୟକ ବି ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ସୋମବାର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ପୂର୍ବତନ ଭଟଲି ବିଧାୟକ ତଥା ମନ୍ତ୍ରୀ ବିମ୍ବାଧର କୁଅଁର। ତେଣୁ ସେ ଯାହା ବି ହେଉ, ନିର୍ବାଚନ ସମୟରେ ଜଣକ ପରେ ଜଣେ ହେଭିୱେଟ୍ ଦଳ ଛାଡ଼ିବା ଆଗକୁ ବୁମେରାଙ୍ଗ ହୋଇପାରେ ବୋଲି ବିଶାରଦମାନେ ମତ ଦେଉଛନ୍ତି। Bureau report, Mobile News 24x7.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।